ଆଠଗଡ଼ ସବଡିଭିଜନର ସବୁଠାରୁ ପୁରାତନ ହାଟ ହେଉଛି ନରସିଂହପୁର ବ୍ଲକ ଚମ୍ପେଶ୍ୱର ହାଟ। ହେଲେ ଏହି ହାଟର ଅବସ୍ଥା ଦେଖିଲେ ଆପଣମାନେ ହାଟ ଭିତରକୁ ଯିବାକୁ କେବେ ହେଲେ ମଙ୍ଗିବେ ନାହିଁ। କାରଣ ଏହି ହାଟରେ କଂକ୍ରିଟ ରାସ୍ତା ହୋଇଥିଲେ ମଧ୍ୟ ଏହି ରାସ୍ତାରେ ପଞ୍ଚାୟତ ତରଫରୁ ମାଟି ବିଛାଇ ଦେବା ଯୋଗୁଁ ବର୍ତ୍ତମାନ ହାଟରେ ପଶିବା ଅସମ୍ଭବ ହୋଇପଡ଼ିଛି। କ'ଣ କହୁଛନ୍ତି ବ୍ୟବସାୟୀ, ଟିକେ ସେମାନଙ୍କ ମୁହଁରୁ ଶୁଣି ନିଅନ୍ତୁ।
ଆଜ୍ଞା, ବର୍ଷା ଗାଡ଼ି ଯେତେ ସବୁ ଆସୁଛି, ଖାଲି ଏଇ କାଦୁଅ ଭିତରେ ସବୁ ଚକଟା ଚକଟି ହେଇକି ଚାଲିଛି ଏମିତି ସବୁ। ମାନେ ମାଟି, ନୂଆ ମାଟି ଗୋଟେ ପକେଇଦେଲେ ପୁରା କାଦୁଅ ହେଇଗଲା ଆଜ୍ଞା। ତେଣୁ ବସି ହଉନି। ବର୍ଷା ହେଲେ ପାଣି ତ ପାଣି, ମାନେ ପାଲ ଉଠେଇକି ଆମେ ନେଇଯାଉଛୁ ବାହାରକୁ। ତେଣୁ ସେଥିପାଇଁ କେମିତି କ'ଣ ଏଇଟା ବ୍ୟବସ୍ଥା କଲେ ଟିକେ ଆମେ ଉପକୃତ, ବେପାରୀମାନେ ବସି ବେପାର କରିପାରିବୁ।
ଚମ୍ପେଶ୍ୱର ପଞ୍ଚାୟତ ହାଟରେ ଗୋରୁ ହାଟ ସହିତ ଅନ୍ୟାନ୍ୟ ବ୍ୟବସାୟ ମଧ୍ୟ ହୋଇଥାଏ। ହେଲେ ଗତ କିଛି ବର୍ଷ ହେଲା ଚମ୍ପେଶ୍ୱର ହାଟରେ ଗୋରୁ ହାଟ ବନ୍ଦ ହୋଇଯାଇଥିଲେ ମଧ୍ୟ ଏହି ହାଟରେ ଅନ୍ୟାନ୍ୟ ସାମଗ୍ରୀ ସବୁ ବିକ୍ରି କରାଯାଇଥାଏ। ପଞ୍ଚାୟତ ତରଫରୁ ହାଟକୁ ଆସୁଥିବା ବ୍ୟବସାୟୀମାନଙ୍କ ଠାରୁ ଟିକସ ଆଦାୟ କରାଯାଉଥିଲେ ମଧ୍ୟ ପଞ୍ଚାୟତ ପକ୍ଷରୁ ହାଟର ସେମିତି କିଛି ଉନ୍ନତିମୂଳକ କାର୍ଯ୍ୟ କରାଯାଉନଥିବା ଅଭିଯୋଗ ହେଉଛି।
ଆଠଗଡ଼ ସବଡିଭିଜନର ସବୁଠାରୁ ପୁରାତନ ହାଟ ହେଉଛି ନରସିଂହପୁର ବ୍ଲକର ଚମ୍ପେଶ୍ୱର ହାଟ। ଯେଉଁ ଚମ୍ପେଶ୍ୱର ହାଟରେ ଗାଈ ଗୋରୁଠାରୁ ଆରମ୍ଭ କରି ପନିପରିବା ପର୍ଯ୍ୟନ୍ତ ସବୁ ମିଳେ। ଆଉ ଆଜି ଦେଖୁଛନ୍ତି ଆପଣ ଚମ୍ପେଶ୍ୱର ହାଟର ଏଇ ଅବସ୍ଥା। ଏଇ ଅବସ୍ଥା ପାଇଁ ସେଥିପାଇଁ କେବଳ ଦାୟୀ ହେଉଛନ୍ତି ପଞ୍ଚାୟତ ଦାୟୀ ହୁଏ, ପ୍ରଶାସନ ଦାୟୀ ଏବଂ ଏଠିକାର ସ୍ଥାନୀୟ ଅଧିବାସୀମାନେ ମଧ୍ୟ ଦାୟୀ। ଏ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଇଏ କଂକ୍ରିଟ ରାସ୍ତା ହେଇଛି ହାଟ ଭିତରକୁ, କିନ୍ତୁ କଂକ୍ରିଟ ରାସ୍ତା ଉପରେ ମାଟି ପକାଇ ଦିଆଯାଇଛି। ମାଟି ପକାଇ ଦିଆଯିବା ଫଳରେ ନା ହାଟ ଭିତରକୁ ପଶୁଛନ୍ତି ସାଧାରଣ ଖାଉଟି କିମ୍ବା ବ୍ୟବସାୟୀ। ଯେଉଁମାନେ ବି ପଶୁଛନ୍ତି, ସେମାନେ କାଦୁଅ ପଚପଚ ରାସ୍ତା ଦେଇ ଏ ହାଟ ଭିତରକୁ ପ୍ରବେଶ କରୁଛନ୍ତି। ଆମେ ଅନୁରୋଧ କରିବୁ ନରସିଂହପୁର ବ୍ଲକ ପ୍ରଶାସନକୁ, ଆଠଗଡ଼ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ, ଏ ହାଟରେ ଯେଉଁ କଂକ୍ରିଟ ରାସ୍ତା ଉପରେ ମାଟି ପକାଇ ଦେଇଛି, ତୁରନ୍ତ ଆକୁ ହଟାଇ ଦିଆଯାଉ। ଏ ନରସିଂହପୁର ହାଟକୁ ଉନ୍ନତି କରିବା ପାଇଁ ସାଧାରଣ ଲୋକମାନେ ଦାବି କରିଛନ୍ତି। ନରସିଂହପୁର ବ୍ଲକ ଚମ୍ପେଶ୍ୱର ହାଟ ପରିସରରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ .com।